ଲିଭିଛି ଦାଗ, ମନେ ଅଛି ଆତଙ୍କ। ଶବଗଦାରେ ନିଜର ମଣିଷକୁ ଖୋଜିବାର ଯନ୍ତ୍ରଣା। ସମୟର ଆଘାତରେ ଶବକୁ ମିଳିନଥିଲା ଶେଷ ନିଆଁ। ହେ ଭଗବାନ, ଦେ ନିଶ୍ୱାସର ଭିକ, ବଞ୍ଚି ଯାଉ ଜୀବନ। ପ୍ୟାଣ୍ଟ ସାର୍ଟ ପିନ୍ଧା ବାବୁଙ୍କୁ ଦେଖିଲେ ଥର ଥର କଣ୍ଠରେ ଖାଦ୍ୟ ଗଣ୍ଡାଇ ଦିଅ ଆଜ୍ଞା କହୁଥିବା ମଣିଷଙ୍କ ଦୃଶ୍ୟ। କିଏ କହୁଥିଲା କେବଳ ମୁଁ ବଞ୍ଚିଛି, ଆଉ କେଉଁ ପରିବାର ହୋଇଯାଇଥିଲା ନିଶ୍ଚିହ୍ନ। ସେଦିନ କେଉଁ ଲେଖକ ଲେଖିଥିଲା ଯନ୍ତ୍ରଣାର ସଂଜ୍ଞା କ'ଣ? ଜୀବନ ସୂତା ଖଣ୍ଡେ, ଏହି ବାକ୍ୟ ବୋଧେ ସେଦିନ ହୋଇଥିଲା ଉଦ୍ଭାବନ। ଘଣ୍ଟାର ସେକେଣ୍ଡ କଣ୍ଟା ଯେମିତି ଅଟକି ଯାଇଥିଲା ଝଡ଼ର ସମୟରେ। 1999 ଏ ବର୍ଷ ଇତିହାସ ପୃଷ୍ଠାରେ ଏକ ଅଲୋଡ଼ା ବର୍ଷ। ଏ ବର୍ଷ ଆଜି ବି ଶିହରାଇ ଦିଏ ଶରୀର, ଥରାଇ ଦିଏ ମନ। 25 ଅକ୍ଟୋବରରୁ 3 ନଭେମ୍ବର ଲୁହର ବନ୍ୟାରେ ପହଁରୁଥିଲା ଲହୁ। ପ୍ରାୟ 15,000 ଶବକୁ ତା ଗର୍ଭକୁ ଟାଣି ନେଇଥିଲା ସମୁଦ୍ର। ଆଜି 24 ବର୍ଷ ପୂରିଛି। ସେଦିନର ସବୁ ଛାତିଥରା ଚିତ୍ର ଆଜି ପ୍ରଦର୍ଶିତ ହୋଇଛି। କ୍ୟାମେରା ଲେନ୍ସରେ କଏଦ ସେ ଦୁଃଖ ଆଜି ବି ଦେଖିଲେ ଅମାନିଆ ଆଖି ଢାଳି ଦେଉଛି ଲୁହ।
ନିଶ୍ଚିତ ଭାବରେ ଏ ଯେଉଁଭଳି ଭାବରେ ଯେଉଁ ଅର୍ଗାନାଇଜେସନ୍ ଆକୁ ଅର୍ଗାନାଇଜ୍ କରିଛି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ବିଭିନ୍ନ ଫଟୋ ସଂଗ୍ରହ କରିକି ଯେଉଁଭଳି ଭାବରେ ପ୍ରଦର୍ଶନ କରାଯାଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାରେ ବିଭିନ୍ନ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ବିଭିନ୍ନ ପ୍ରକାର ବିପର୍ଯ୍ୟୟକୁ ସେ ଏକାଠି କରିଛନ୍ତି ଏବଂ ଏହା ଭବିଷ୍ୟତ ପିଢ଼ିମାନଙ୍କୁ ବିପର୍ଯ୍ୟୟରୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ବିପର୍ଯ୍ୟୟରୁ କିଭଳି ଭାବରେ ଓଡ଼ିଶାକୁ ରକ୍ଷା କରାଯାଇପାରିବ, ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ପ୍ରେରଣା ହେବ।
10,000ରୁ ଅଧିକ ଲୋକ ମୃତ ହେଇଥିଲେ, ଅନାଥ ହେଇଥିଲେ ବହୁତ ପରିବାର। ଏବଂ ସେ ଯେଉଁ ବିପର୍ଯ୍ୟୟ, ତାର ଜୀବନ୍ତ ସାକ୍ଷୀ ଭାବରେ ମୁଁ ଯାଇଛି ସେ ଅଞ୍ଚଳକୁ, ପାରାଦୀପ ଅଞ୍ଚଳ, ଗୋଡ଼ା, ଏରସମା ଅଞ୍ଚଳ ଯାଇଛି, ଦେଖିଛି କିଭଳି ଭାବରେ ସେଠି ବିପର୍ଯ୍ୟୟ ହେଇଥିଲା।
ବାତ୍ୟା ଓ ବନ୍ୟା ପରର ଚିତ୍ରକୁ ନେଇ ପ୍ରସ୍ତୁତ ହୋଇଛି ଡିଜାଷ୍ଟର ଇନ୍ ଲେନ୍ସ, ଯେଉଁଥିରେ ବାତ୍ୟାର ତାଣ୍ଡବରେ ଲୋକଙ୍କ ଅବସ୍ଥା, ଘରବାଡ଼ି, ବଞ୍ଚିବାକୁ ରାହା ଖୋଜିଥିବା ଚିତ୍ର ପ୍ରଦର୍ଶିତ କରାଯାଇଛି। ଆଉ ସେହି ଫଟୋଗୁଡ଼ିକୁ କଏଦ କରିଛନ୍ତି ଫଟୋ ସାମ୍ବାଦିକ ଅତୁଲ୍ୟ ମହାନ୍ତି।
ନିଜ ଆଖିରେ ଦେଖିଲା ପରେ ମୁଁ ତାକୁ ସେ ଚିତ୍ର ଉତ୍ତୋଳନ କରିଛି। ଆଉ ମୁଁ କଳ୍ପନା ବି କରିପାରୁନଥିଲି ଯେ ଏମିତି ବଡ଼ ଏମିତି ସମସ୍ୟା ଆସିବ, ଆମ ଓଡ଼ିଶାର ଲୋକମାନେ ଏମିତି ଅସୁବିଧାର ସମ୍ମୁଖୀନ ହେବେ। ବହୁତ ଦିନର ଆଶା ଥିଲା ଯେ ଏମାନଙ୍କୁ ଦେଖେଇବି, ମୋ ଯୁବପିଢ଼ି ଯେଉଁମାନେ ଅଛନ୍ତି ଆଗାମୀ ଭବିଷ୍ୟତ, ସେମାନେ ବି ଦେଖିବା ପାଇଁ ଚାହାନ୍ତି ଏବଂ ଦେଖନ୍ତୁ ମଧ୍ୟ ଆସିକିରି ଯେ ଅତୀତରେ ଏମିତି ଏକ ସମସ୍ୟାର ସମ୍ମୁଖୀନ ହେଇଥିଲା ଓଡ଼ିଶାର କିଛି ଲୋକମାନେ।
ଜୀବନ ଆଉ ମୃତ୍ୟୁ ମଧ୍ୟରେ ଦୂରତା ଥିଲା କି ସେକେଣ୍ଡର। ଜୀବନ ହାରୁଥିବା ମଣିଷକୁ ଦେଖୁଥିଲା ଜୀବନ ହାରିବାକୁ ଥିବା ମଣିଷ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭାଗୀରଥୀଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।